ଚିଲିକା ବ୍ଲକ ଜରିପଡ଼ା ଗଡ଼ରେ ପାନୀୟ ଜଳ ସଙ୍କଟ, କୁହୁଳୁଛି ଜନ ଅସନ୍ତୋଷ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକର ପ୍ରଶାସନ କେବଳ କାଗଜ କଲମରେ ସୀମିତ ରହିଛି। କେଉଁଠାରେ ବିକାଶର ଧାରା ପରିଲକ୍ଷିତ ହେବା ଅପେକ୍ଷା ବିନାଶର ନୂତନ ଫର୍ଦ୍ଦମାନ ଯୋଡ଼ି ହେଉଛି। ରାଜ୍ୟ ସରକାର ଗାଁର ବିକାଶର ଗୁଣଗାନ କରୁଥିବା ବେଳେ କିନ୍ତୁ ଦେଖିବାକୁ ଗଲେ ପ୍ରକୃତରେ ତାହା ଚିତ୍ର ସମ୍ପୂର୍ଣ୍ଣ ଓଲଟା। ପ୍ରାପ୍ତ ସୂଚନା ମୁତାବକ, ଚିଲିକା ବ୍ଲକର ଜରିପଡ଼ା ପଞ୍ଚାୟତ ଏକ ଜନବହୁଳ ପଞ୍ଚାୟତ। ବର୍ତ୍ତମାନ ହାରାହାରି 20,000 ଜନସଂଖ୍ୟାକୁ ଟପିଲାଣି। ଏହି ପଞ୍ଚାୟତଟି ସଦାବେଳେ ନିର୍ବାଚନରେ ନେତାମାନଙ୍କର ମିଥ୍ୟା ପ୍ରବଚନରେ ଲାଞ୍ଛିତ, ଅବହେଳିତ ତଥା ସାବତ ପୁଅର ମାନ୍ୟତା ପାଇ ଆସିଛି। ଦୀର୍ଘ 15 ବର୍ଷରୁ ଅଧିକ ହେବ ପାନୀୟ ଜଳ ପ୍ରକଳ୍ପଟି ଅତ୍ୟନ୍ତ ନିମ୍ନମାନର ପାନୀୟ ଜଳ ଦେଇ ଆସୁଛି। ଏହା 15ଟି ସାହିକୁ ଜଳ ଯୋଗାଣ ପାଇଁ ଉଦ୍ଦିଷ୍ଟ ଥିଲେ ବି ମାତ୍ର ଏହି ଜଳ ଯୋଗାଣ ଦୁଇଟି ସାହିରେ ପାଣି ଯୋଗାଇ ତାର କର୍ତ୍ତବ୍ୟ ସମ୍ପାଦନ କରୁଛି। ପୁଣି କେତେବେଳେ ବେଙ୍ଗ ଫୁଲା ଭଳି ପୋକ ତ କେତେବେଳେ ପୋକଜୋକ ସାଲୁବାଲୁ ପାଣି ଯୋଗାଇ ଦେଉଛନ୍ତି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ତଥା ଜିଲ୍ଲା ସ୍ତରରେ ଗ୍ରାମବାସୀ କିମ୍ବା ସ୍ଥାନୀୟ ସରପଞ୍ଚଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ଦୁଃଖର କଥା, ଦୀର୍ଘ 15 ବର୍ଷର ପୁରୁଣା ପ୍ଲାଷ୍ଟିକ ପାଇପ୍ ଗୁଡ଼ିକ କେଉଁଠାରେ ଖତରା ତ କେଉଁଠାରେ ଜମାଟ ବାନ୍ଧି ବନ୍ଦ ହୋଇଯାଇଛି। ନିର୍ଦ୍ଧାରିତ ପାଇପ୍ ଠାରୁ ଅଧିକ ସଂଖ୍ୟକ ଲୋକ ମଟର ଦ୍ୱାରା ପାଣି ଚୋରି କରୁଥିବାର ଦେଖାଯାଇଛି। ହେଲେ ଜରିପଡ଼ା ସରପଞ୍ଚଙ୍କୁ ସବୁ ଦେଖି ମୁହଁରେ ତୁଣ୍ଡି ମାରି ବସିଛନ୍ତି। କହୁଛନ୍ତି କ'ଣ ନା, ମୁଁ କ'ଣ କରିବି? ମୋର ଆଗରୁ 10 ବର୍ଷ ହେବ ଦୁଇଟି ପଞ୍ଚାୟତର ନିର୍ବାଚିତ ସରପଞ୍ଚ ମଧ୍ୟ କିଛି କରିପାରି ନାହାନ୍ତି, ତେଣୁ ଲୋକ ପାଣି ପାଉନାହାନ୍ତି। ସରକାରଙ୍କୁ ଅଭିଯୋଗ କରିଛି ପୁରୁଣା ପାଇପ୍ର ପରିବର୍ତ୍ତନ ପାଇଁ, ହେଲେ ସରକାରୀ ବାବୁ ଶୁଣୁନାହାନ୍ତି। କିନ୍ତୁ ମୁଁ ପାଣି ଚୋରି କରି ନେଉଥିବା ଗ୍ରାମବାସୀକୁ ବନ୍ଦ କରିପାରିବିନି। ବାଣପୁର ଶାଳିଆ ଡ୍ୟାମ୍ରୁ ଯେବେ ପାଣି ଆସିବ, ସେବେ ଲୋକମାନେ ପାଇପାରିବେ। ଏଭଳି ଭାବରେ ମିଥ୍ୟା କାହାଣୀ ଶୁଣେଇବାରେ ବ୍ୟସ୍ତ ରହିଛନ୍ତି ଜରିପଡ଼ା ସରପଞ୍ଚ ଉମାକାନ୍ତ ବେହେରା। ସେହିପରି ଗ୍ରାମବାସୀମାନେ ବିଧାୟକ ଚିଲିକା ପ୍ରଶାନ୍ତ ଜଗଦେବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ତାଙ୍କର ମିଥ୍ୟାବାଣ ପ୍ରତିଶ୍ରୁତି ଫସର ଫାଟିଛି। ଯାହାକି କିଛି ଗ୍ରାମବାସୀ ପଞ୍ଚାୟତ ଘେରାଉ ସହ ରାସ୍ତାକୁ ଗରାବାଲ୍ଟି ସହ ରାସ୍ତା କରିବେ ବୋଲି କିଛି ମହିଳା ଏବଂ ପୁରୁଷ ଗଣମାଧ୍ୟମର ଖବରଦାତାମାନଙ୍କୁ ସୂଚେଇ ଦେଇଛନ୍ତି। ସରକାରଙ୍କୁ ଅନୁରୋଧ, ଚିଲିକାର ଲବଣାକ୍ତ ଜଳରାଶି ଯୋଗୁଁ 2 ଦିନ ତଳେ ଏହି ପଞ୍ଚାୟତରେ ମାଟିଆପଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଣି ଟ୍ୟାପକୁ ନେଇ ହଣାକଟା ହୋଇଛି, ଯାହାକି ବର୍ତ୍ତମାନ 7-8 ଜଣଙ୍କ ନାଁରେ ଏତଲା ରୁଜୁ କରିଛି ଟାଙ୍ଗୀ ପୋଲିସ। ଏଇଭଳି ଆନ୍ଦୋଳନ ଆଗକୁ ଅନ୍ୟ ଗ୍ରାମରେ ହେବାର ଶୁଭ ସଂକେତ ମିଳିଲାଣି। ତେଣୁ ଏ ଦିଗରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଚିଲିକା ବିଡିଓ ତଥା ଚିଲିକାର ବାହୁବଳୀ ବିଧାୟକ ନାମରେ ଜଣାଶୁଣା ଆମର ପ୍ରିୟ ବିଧାୟକ ଗଣେଶ ଜଗଦେବ ଦୃଷ୍ଟି ଦେଇ ବସୁଧା ଯୋଜନାରେ ସମସ୍ତ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ସହ ବେଆଇନ ସଂଯୋଗ ନେଇଥିବା ହିତାଧିକାରୀଙ୍କୁ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ। ସ୍ପେଶାଲ ବୁଲେଟିନ ଖୋର୍ଦ୍ଧାରୁ ବିନୁ ଦାସ ସହ ଓଡ଼ିଶା ନ୍ୟୁଜ୍, ଚିଲିକା।
ପଡ଼ିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ମାନେ ଯୋଉ ପିଇବା ପାଣି ଏବେ ଯୋଉ ଆସୁଛି, ଯୋଉ ବର୍ତ୍ତମାନ ସପ୍ଲାଇ ପାଣି ଆସୁଛି, ଆକ୍ଚୁଆଲି ଅସୁବିଧାଟା କଣ ହଉଛି?
ସପ୍ଲାଇ ପାଣି
ମାନେ ପାଣି ପାଉନି ନା ପମ୍ପ ଲାଗିବାର ମୁଖ୍ୟ କାରଣ?
ପାଣି ପାଇବା ଲୋକ ପାଇବାକୁ ହେଲେ କେବଳ ପାଇପ୍ ଲାଇନ୍ ବିଛେଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଜିଆଇ ପାଇପ୍ ବିଛା ନ ହେଇଛି, ସେ ପର୍ଯ୍ୟନ୍ତ ପାଣି କୌଣସି ଲୋକ ଗୋଟିଏ ଗରା ବି ପାଇପାରିବେନି। କେବଳ ଦିଟା ଗାଁ ପାଣି ପାଉଛନ୍ତି, ଆଉ ଟୋଟାଲ ଜରିପଡ଼ା ପଞ୍ଚାୟତ ଯାକ ପାଣି ଟୋପେ କେହି ପାଉନାହାନ୍ତି।
ମାନେ ବର୍ତ୍ତମାନ ସେ ଯୋଉ ପାଣି ଆସୁନାହିଁ, ସବୁ ଗାଁକୁ ତ ପାଇପ୍ ଅଛି, ଆପଣଙ୍କ ମତାମତ ହିସାବରେ?
ପାଇପ୍ ବ୍ଲକ ହେଇଗଲାଣି, ପୁରୁଣା ହେଇଛି ଯେହେତୁ 20 ବର୍ଷର ପାଇପ୍।
ଆଚ୍ଛା, ଠିକ ସେ ମରାମତି ବି କରୁନାହାନ୍ତି।
ମରାମତି ପାଣି ସିନା ଗଲେ ମରାମତି ହବ। ଆଉ ପାଣି ତ ଆଗକୁ ଯିବାର ନାହିଁ, ଆଉ ମରାମତି ହବ କୋଉଠି? ପାଣି ତ ସମ ମୁହଁରେ ରହିଲା।
ମୋର କନକଲତା ବେହେରା, ମୁଁ ପଞ୍ଚାୟତର ୱାର୍ଡ଼ ମେମ୍ବର ଅଛି। ଆଉ ଇଏ ରାଧାମୋହନପୁର 8 ନମ୍ବର ୱାର୍ଡ଼, କିନ୍ତୁ ଏ ରାଧାମୋହନପୁର ୱାର୍ଡ଼ରେ ବହୁତ ପାଣିର ପ୍ରୋବ୍ଲେମ୍ ହେଉଛି। ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ବାହାରକୁ ବି ଯାଉଛନ୍ତି ଆଣିବାକୁ।
କେତେ ଦିନ ହେଲା ଏମିତି ସବୁ ଆପଣ?
ଏମିତିକା ହେଲାଣି 4 ମାସ, 6 ମାସ, 8 ମାସ ହେଲାଣି। ଏମିତି ଆସ୍ତେ ଆସ୍ତେ ଆସୁଛି, ଟିକେ ଟିକେ ଟୋପା ଟୋପା ଆସୁଛି। ସ୍ତ୍ରୀ ଲୋକମାନେ, ଝିଅ ବୋହୂମାନେ ବାହାରକୁ ବି ଯାଉଛନ୍ତି ପାଣି ଆଣିବାକୁ। ଯିଏ ପାଉଛି ପାଉଛି, ନହେଲେ ଗୋଟେ ବାଲ୍ଟି ପାଣି ପାଇଁ ବହୁତ ଝାମେଲା ଝାଣ୍ଟି ଲାଗୁଛି।
ଏନେ ଯୋଉ ଆପଣ ପଞ୍ଚାୟତ ସମିତି ଜଣେଇଛନ୍ତି ବା ସରପଞ୍ଚ ଜଣେଇଛନ୍ତି ଅଭିଯୋଗ କାହା ପ୍ରତି?
ହଁ, ଆମର ମୁଁ କହିଛି ପାଣିର ବଡ଼ ସମସ୍ୟା ହେଉଛି। କେବେ ସୁଦ୍ଧା ଆସିକି ଏଠି ସଜ କରିଥିଲେ ଯେ ଆସିଲାନି, ପାଣି ଆସିଲାନି। ପଞ୍ଚାୟତରେ ବି ମିଟିଂରେ ବି ପଡ଼ୁଛି ଯେ ମିଟିଂରେ ବି କୁହାହେଉଛି, ମିଟିଂରେ କୁହାହେଉଛି, ଯିଏ ପାଣିର ଯଦି ସମସ୍ୟା ହେଉଛି ମିଟିଂରେ କୁହ।
2-3 ଥର ମିଟିଂରେ, ମାସକୁ ମାସ ମିଟିଂ ଆମର ହେଉଛି। 2-3 ଥର ମିଟିଂରେ କୁହା ହେଲାଣି, ପାଣି ଏମିତି ବଡ଼ ସମସ୍ୟା ହେଉଛି। ଝିଅ ବୋହୂମାନେ ବାହାରକୁ ଯାଉଛନ୍ତି, ଏଠି ବି ବହୁତ ଝଗଡ଼ା ଝାଣ୍ଟି ବହୁତ ହେଉଛି। ଗୋଟେ ବାଲ୍ଟି ବି ପାଣି ପାଉନାହାନ୍ତି, ବାଡ଼ିଆ ବାଡ଼ି ହେଉଛନ୍ତି। ଆଉ ଇଏ କେମିତି ପାଣିଟା ଆସିବ, ସେଇଟା ବର୍ତ୍ତମାନ
ସରପଞ୍ଚ ବର୍ତ୍ତମାନ ଆପଣ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି, ପାଣି କ'ଣ କରିବା, ଆମେ ତ ଦଉଛୁ, ଆମେ ତ ଚାରିଆଡ଼େ ଦଉଛୁ, କରିଛୁ, ସେଇଠୁ ସୋଲାର ପାଇପ୍ ହେଲା, ତମେ ସେଇଠୁ ଖାଇକି ଟିକେ ଇଏ କର। ଆଉ ଆମର ସଜ ହେଇଥିଲା ଏଇଠି ଗୋଟେ ଥିଲା, ଇଏ ଥିଲା।
ବ୍ରେକ୍ କରିଦେ ଟିକେ, ରହିଥା।
ପାଣିର ବ୍ୟବସ୍ଥା ନ କରାଯାଏ, ତାହେଲେ ଆମ ଗ୍ରାମର ମା ଭଉଣୀମାନେ ଯାଇକି ପଞ୍ଚାୟତରେ ଘେରାଉ କରିବୁ।